ପ୍ରଥମ ଥର ପାଇଁ ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମ ଲାଭ କରିଛି। 2003 ପରଠାରୁ କ୍ଷତିରେ ଚାଲୁଥିବା ଓଟିଡିସିର ଲାଭ 26 କୋଟି 20 ଲକ୍ଷ ଟଙ୍କାରେ ପହଞ୍ଚିଛି। 2017 ମାର୍ଚ୍ଚ ଶେଷ ସୁଦ୍ଧା ନିଗମ 5 କୋଟି 89 ଲକ୍ଷ ଟଙ୍କା ଲାଭ କରିଛି। ଲାଭାଂଶରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ମଧ୍ୟ ଅର୍ଥ ପ୍ରଦାନ କରିଛି ନିଗମ। ପ୍ରାୟ 1 କୋଟି ଟଙ୍କା ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇଛି। ଏହା ବାଦ ରାଜ୍ୟରେ ପର୍ଯ୍ୟଟକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଆସନ୍ତା ଦିନରେ ଦୁଇଟି ଭଲଭୋ ବସ୍ କିଣାଯିବା ବୋଲି ନିଗମ ତରଫରୁ କୁହାଯାଇଛି। ଭଲଭୋ ବସ୍ ଦୁଇଟି ପର୍ଯ୍ୟଟନ ବିଭାଗ ଓ ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ କିଣାଯିବ। ଆସନ୍ତା ଡିସେମ୍ବର ପର୍ଯ୍ୟଟନ ଋତୁରେ ଏହି ବସ୍ ପର୍ଯ୍ୟଟକଙ୍କ ପାଇଁ ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ। ରାୟଗଡ଼ା ଜିଲ୍ଲାର ଥେରୁବାଲି ନିକଟରେ ଥିବା 588 ନମ୍ବର ରୁଟ୍ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ। Railway general manager Umesh Singh ଏନେଇ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଗତ 2017 ମସିହା ଜୁଲାଇ 16 ତାରିଖ ଦିନ ନାଗାବଳୀରେ ବନ୍ୟା ଯୋଗୁଁ ପାତ୍ରପୁଟ ନିକଟରେ ଥିବା 588 ନମ୍ବର ଉପରେ ଥିବା ପୋଲଟି ସମ୍ପୂର୍ଣ୍ଣ ଧୋଇ ହୋଇଯାଇଥିଲା। ଫଳରେ 6ଟି ରୁଟ୍ରେ ଟ୍ରେନ୍ଗୁଡ଼ିକ ବାତିଲ କରାଯାଇଥିବା ବେଳେ 7ଟି ରୁଟ୍ର ଦିଗ ପରିବର୍ତ୍ତନ କରାଯାଇଥିଲା। ଏବେ ଟ୍ରେନ୍ ଚଳାଚଳ କିଛି ମାତ୍ରାରେ ସ୍ୱାଭାବିକ ହୋଇଥିବା ବେଳେ ତପସ୍ୱିନୀ ଏକ୍ସପ୍ରେସ୍ ରାୟଗଡ଼ା ପରିବର୍ତ୍ତେ ମୁନିଗୁଡ଼ାଠାରୁ ଚଳାଚଳ କରୁଛି। ତେବେ ଖୁବ୍ ଶୀଘ୍ର ପୋଲ କାର୍ଯ୍ୟ ଶେଷ ହେବ ବୋଲି ଜେନେରାଲ ମ୍ୟାନେଜର ଉମେଶ ସିଂ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବିଜେଡି ପକ୍ଷରୁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ନଗରପାଳ ସଭାଗୃହରେ ଅନୁଷ୍ଠିତ ବୈଠକରେ ସାଂସଦ ପ୍ରଶାନ୍ତ ନନ୍ଦ ସାମିଲ ହୋଇ ଦଳର ଆଗାମୀ ଦିନର କାର୍ଯ୍ୟପନ୍ଥା ଉପରେ ଆଲୋଚନା କରିଥିଲେ। ତୃଣମୂଳ ସ୍ତରରେ ସଂଗଠନ ମଜବୁତ କରିବାକୁ ଏ ଅବସରରେ ସେ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ବୈଠକରେ ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ସନ୍ତୋଷ ଅମାତ, ଉପାଧ୍ୟକ୍ଷ କୁସୁମ ଟେଟେ, ନଗରପାଳ ବେଣୁଧର ତାଣ୍ଡିଆଙ୍କ ସମେତ ଅନେକ ବିଜେଡି କର୍ମୀ ଯୋଗ ଦେଇଥିଲେ। ହାଇଟେକ୍ ମେଡିକାଲ କଲେଜକୁ ନିଜ ହାତକୁ ନିଅନ୍ତୁ ରାଜ୍ୟ ସରକାର। ରାଉରକେଲା ଜାଗରଣ ମଞ୍ଚ ପକ୍ଷରୁ ଏନେଇ ଦାବି କରାଯାଇଛି। ମଙ୍ଗଳବାର ମଞ୍ଚ ସଭାପତି ରିଙ୍କୁ ସାମଲଙ୍କ ନେତୃତ୍ୱରେ ମଞ୍ଚର କର୍ମକର୍ତ୍ତାମାନେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ରାଉରକେଲା ସହରର ଇସ୍ପାତ ଜେନେରାଲ ହସ୍ପିଟାଲକୁ ମେଡିକାଲ କଲେଜ ଓ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରିବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ମାତ୍ର ଏହା ବିଳମ୍ବ ହେଉଥିବାରୁ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ରାଜ୍ୟ ସରକାର ନିଜ ହାତକୁ ନେବାକୁ ଜାଗରଣ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ବିହାରର ମେଧପୁରଠାରେ ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ଫ୍ୟାକ୍ଟ୍ରି ଫେଜ୍ 1ର ଲୋକାର୍ପଣ କରିଛନ୍ତି। ଦେଶର ସବୁଠାରୁ ଶକ୍ତିଶାଳୀ ଇସ୍ପାତ ହାଇସ୍ପିଡ୍ ଇଲେକ୍ଟ୍ରିକାଲ ରେଳ ଇଞ୍ଜିନ୍ ତିଆରି ହୋଇଛି। ଏହାର କ୍ଷମତା 12,000 ହର୍ସ ପାୱାର ରହିଛି। ହାଇ ସ୍ପିଡ୍ ଇଞ୍ଜିନ୍ ତିଆରି କ୍ଲବରେ ଥିବା ରୁଷ, ଚୀନ, ଜର୍ମାନୀ ଏବଂ ସ୍ୱିଡେନ ସହ ଏବେ ଭାରତ ସାମିଲ ହୋଇଛି। ବିହାରର ମେଧପୁରା ଲୋକୋମୋଟିଭ୍ କମ୍ପାନୀରେ ଏହି ରେଳ ଇଞ୍ଜିନ୍ ତିଆରି କରାଯାଇଛି। ପୂର୍ବରୁ ଭାରତୀୟ ରେଲୱେ ପାଖରେ 6000 ଏଚ୍ପିର ଶକ୍ତିଶାଳୀ ରେଳ ଇଞ୍ଜିନ୍ ଥିଲା। ଦେଶର ସବୁଠାରୁ ଧନୀ ପାର୍ଟି ହୋଇଛି ବିଜେପି। ଶାସକ ବିଜେପିର ଆୟ ବଢ଼ିଥିବା ବେଳେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ଆୟ କମିଛି। 2015-16 ଏବଂ 16-17 ମସିହାରେ ବିଜେପିର ଆୟ 81.18% ବୃଦ୍ଧି ପାଇଛି। ଏହି ସମୟରେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ଆୟ 14% ହ୍ରାସ ପାଇଛି। ଦେଶର ରାଜନୈତିକ ଏବଂ ନିର୍ବାଚନୀ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ସ୍ୱେଚ୍ଛାସେବୀ ସଂଗଠନ Association for Democratic Reformers report ଅନୁସାରେ ନିର୍ବାଚନ କମିଶନଙ୍କୁ ବିଜେପି ନିଜର ଆୟ 1034 କୋଟି 27 ଲକ୍ଷ ଟଙ୍କା ବୋଲି ଦର୍ଶାଇଛି। ରିପୋର୍ଟରୁ ସ୍ପଷ୍ଟ ହୋଇଛି ଯେ ବିଜେପିର ଆୟ ପୂର୍ବଥର ଅପେକ୍ଷା ଏଥର ବୃଦ୍ଧି ପାଇଛି। ସେହିପରି ଦେଶର 7ଟି ଜାତୀୟ ରାଜନୈତିକ ଦଳଙ୍କର ସାମୂହିକ ଆୟ ପ୍ରାୟ 1600 କୋଟି ଟଙ୍କା ହୋଇଥିବା ବେଳେ ବ୍ୟୟ ରହିଛି 1228 କୋଟି ଟଙ୍କା। ଆୟ କମ୍ ବ୍ୟୟ ଅଧିକ ଥିବା 7ଟି ଜାତୀୟ ଦଳଗୁଡ଼ିକ ହେଉଛନ୍ତି BJP, Congress, Bahujan Samaj Party, National Congress Party, CPIM, Communist Party of India ଏବଂ ତୃଣମୂଳ କଂଗ୍ରେସ। ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ଆତଙ୍କ ଖେଳାଉଥିବା ଉଗ୍ରବାଦୀଙ୍କ ପାଇଁ କଠୋର ପଦକ୍ଷେପ। ହାଇଦ୍ରାବାଦରେ କାର୍ଯ୍ୟକ୍ଷମ ହୋଇଛି ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବା ଏନ୍ଏସ୍ଜିର ହବ୍। ଏହାଦ୍ୱାରା କାଉଣ୍ଟର ଟେରୋରିଜିମ୍ ରେସ୍ପନ୍ସ ଟାଇମ୍ କମ୍ ରହିବ। ଅର୍ଥାତ୍ ଉଗ୍ରବାଦୀଙ୍କ ଦ୍ୱାରା ଯେକୌଣସି ଅଘଟଣ ମୁକାବିଲା କରିବା ପାଇଁ ଖୁବ୍ କମ୍ ସମୟ ମଧ୍ୟରେ ଏନ୍ଏସ୍ଜି କମାଣ୍ଡୋମାନେ ଘଟଣାସ୍ଥଳରେ ପହଞ୍ଚିବେ। ଏହାକୁ କାର୍ଯ୍ୟକ୍ଷମ କରି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଆତଙ୍କବାଦୀମାନେ ଏବେ ନିଜର କୌଶଳ ବଦଳାଉଛନ୍ତି। ତାହାକୁ ଦୃଷ୍ଟିରେ ରଖି ସୁରକ୍ଷା ବଳକୁ ମଧ୍ୟ ନିଜର କୌଶଳ ବଦଳାଇବା ସହ ପ୍ରସ୍ତୁତ ରହିବାକୁ ପଡ଼ିବ।
ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ସୁଟିଂ ମହିଳା ଡବଲ ଟ୍ରାପ୍ରେ ଶ୍ରେୟାଂଶୀ ସିଂଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ଫାଇନାଲରେ ଶ୍ରେୟାଂଶୀ ସୁଟ୍ ଅଫ୍ରେ 96ରୁ ଅଧିକ ସ୍କୋର କରି ଅଷ୍ଟ୍ରେଲିଆର ପ୍ରତିଯୋଗୀ ଏମା କସ୍କୋଙ୍କୁ ପଛରେ ପକାଇ ଦେଇଥିଲେ। ସମୟ ହୋଇଛି ଖବର ଫଟାଫଟ ରଖିବା। ନମସ୍କାର।